ଝଲସିବ ପୁରୀ, ଆକର୍ଷଣୀୟ ହେବ ଜଗନ୍ନାଥ ଧାମ। ଶ୍ରୀକ୍ଷେତ୍ର ପୁରୀର ସାମଗ୍ରିକ ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ୟା ଭିତରେ ରହିଛି ପୁରୀ ସହର ଭିତ୍ତିଭୂମିର ବିକାଶ, ନୂଆ ବହୁଥାକିଆ ରାସ୍ତା, ସେତୁ, ପାର୍କିଂ ସୁବିଧା, ମୂଷା ନଦୀର ପୁନରୁଦ୍ଧାର ସହ ମଠ, ମନ୍ଦିର ଓ ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର। ପୁରୀ ପ୍ଲାନ୍ ଭିତରେ ସବୁଠୁ ପ୍ରମୁଖ ରହିବ ଶ୍ରୀ ସେତୁ। ଜଗନ୍ନାଥ ବଲ୍ଲଭ ମଠକୁ ଜାତୀୟ ରାଜପଥ ସହ ଯୋଡ଼ିବ ଏହି ସେତୁ। 1.5 କିଲୋମିଟର ଲମ୍ବ ଏହି ସେତୁ ଲାଗି 190 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାସହ ଜଗନ୍ନାଥ ବଲ୍ଲଭ ମଠ ବିକାଶ ପାଇଁ ଖର୍ଚ୍ଚ ହେବ 180 କୋଟି। ପୂର୍ବରୁ ପ୍ଲାନ୍ ଭିତରେ ରହିଛି ଅଠରନଳା ନିକଟ ମୂଷା ନଈର ବିକାଶ। ଏଥିପାଇଁ 85 କୋଟିର ବ୍ୟୟ ଅଟକଳ କରାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏବେ ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, କେଉଁ ସ୍ଥାନରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି?
ଦେଖନ୍ତୁ ମଧୁ, ଏବେ ବର୍ତ୍ତମାନ ଯାହା କୁହାଯାଉଥିଲା ବହୁତଳ ପାର୍କିଂରେ ଯେଉଁ ତିନୋଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ୟା ପୂର୍ବ ଯେଉଁ ଆସିଥିଲା ପାଞ୍ଚଟି ପ୍ରକଳ୍ପ ପାଇଁ, ସେ ପାଞ୍ଚଟି ପ୍ରକଳ୍ପ ରହିଛି ପୁରୁଣା ଜେଲ୍ ଏବଂ ଜଗନ୍ନାଥ ବଲ୍ଲଭ, ଅନ୍ୟଟି ହେଉଛି ସମୁଦ୍ର କୂଳରେ ଏକ ପାର୍କିଂ ବ୍ୟବସ୍ଥା। ଏ ନିଶ୍ଚିତ ଭାବରେ କୁହାଯାଇପାରିବ ଏବେ ବର୍ତ୍ତମାନ ଷ୍ଟର୍ଲିଂ ରିସର୍ଟ ହୋଟେଲ ସାମ୍ନା ଚାରିଆଡ଼େ ବର୍ତ୍ତମାନ ଭଙ୍ଗା ଚାଲିଛି। ଅର୍ଥାତ୍ ନୂଆ ନଈ ନିକଟସ୍ଥ ଯେଉଁ ମୁହାଣ ସ୍ଥାନରେ ଯେଉଁ ଷ୍ଟାର ହୋଟେଲ ଅଛି ଷ୍ଟର୍ଲିଂ ରିସର୍ଟ, ସେଠାରେ ଏବେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। କାରଣ ଜିଲ୍ଲା ପ୍ରଶାସନର ଯେଉଁ ଛୋଟ ମିନି ସେକ୍ରେଟାରିଏଟ୍ ହେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପୁରୀ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଏକ ଛାତ ତଳେ ରଖାଯିବାର ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ତାହା ହେଉଛି ହୋଟେଲ ଷ୍ଟର୍ଲିଂ ରିସର୍ଟ ସମ୍ମୁଖ ଭାଗ ଏବଂ ସେଠି କିଛି ଅଛି ନିର୍ମାଣ, ତାକୁ ଏବେ ବର୍ତ୍ତମାନ ଭଙ୍ଗା ଚାଲିଛି। ତା ସହିତ ଏପଟେ ମଧ୍ୟ ଯେଉଁ ଯାତ୍ରୀକାର ପାର୍କିଂ ଯାହା ଥିଲା ସେଠି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଆମେ କିନ୍ତୁ ଅଛୁ ଏବେ ଅଠର ନଳା ମୂଷା ନଈ ନିକଟରେ। ମୁଁ ମୋର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି ଯେ ଇଏ ହେଉଛି ବାମ ପାର୍ଶ୍ୱରେ ମୋର ମୂଷା ନଦୀ, ଯେଉଁ ନଦୀ ପାଇଁ ଆସିଛି ୟାର ନବୀକରଣ ପାଇଁ, ୟାର ପୁନରୁଦ୍ଧାର ପାଇଁ, ୟାର ବୋଟିଂ ସିଷ୍ଟମ ପାଇଁ ସମ୍ପୂର୍ଣ୍ଣ ଭାବରେ 35 କୋଟି ଟଙ୍କା ଆସିଛି। ୟାର ବ୍ୟୟ ଅଟକଳ ରଖାଯାଇଛି ଯେ ଏଇ ପୁନଃ ମୂଷା ନଈର ଯେଉଁ ପୁନରୁଦ୍ଧାର କରାଯିବ, ମୂଷା ନଈକୁ ସମ୍ପୂର୍ଣ୍ଣ ଭାବରେ ଆଧୁନିକୀକରଣ କରାଯାଇ ସିଧାସଳଖ ଏଇ ରାସ୍ତା ମୁଁ ଦେଖିବା ପାଇଁ ଚାହିଁବି ମୋର କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କୁ, ବା ମୋର ଡାହାଣ ପାର୍ଶ୍ୱରେ ଅଠର ନଳା, ଏ ଅଠର ନଳା ରାସ୍ତା ଦେଇ ସିଧା ମଙ୍ଗଳା ମୁହାଣ ନିକଟରେ ୟାକୁ ସଂଯୋଗୀକରଣ କରିବା ପାଇଁ 35 କୋଟି ଟଙ୍କା ଯେଉଁ ଧାର୍ଯ୍ୟ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କର 500 କୋଟି ଟଙ୍କାର ଯେଉଁ ଘୋଷଣା କରାଯାଇଛି, ସେ ଘୋଷଣାରେ ଏଥିରେ ରହିଛି 35 କୋଟି ଟଙ୍କା ପ୍ରୋଜେକ୍ଟ ରହିଛି ଏଇ ସ୍ଥାନଟି। ବାକି ଅଠରନଳା ଯେଉଁ ଦେଖାଉଛନ୍ତି ଆମର ଚନ୍ଦ୍ରଶେଖର, ଏ ଅଠରନଳା ପାଇଁ ୟାକୁ ସୁସଜ୍ଜିତ କରିବା ପାଇଁ, ୟାର ରକ୍ଷଣାବେକ୍ଷଣ ପାଇଁ 5 କୋଟି ଟଙ୍କା ନିର୍ଦ୍ଧାରଣ କରାଯାଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ପୁରୀ ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଛନ୍ତି, ସେ 500 କୋଟି ଟଙ୍କାରେ ଶ୍ରୀ ସେତୁ ନାମରେ ଏକ ସେତୁ ନିର୍ମାଣ କରାଯିବ, ଯାହାକି ମାଳତୀ ପାଟପୁର ଠାରୁ ସିଧାସଳଖ ଆସି ପହଞ୍ଚିବ ଜଗନ୍ନାଥ ବଲ୍ଲଭ ନିକଟରେ। ଏଥିପାଇଁ 190 କୋଟି ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଏହା ସହିତ ଏକ ଆଧ୍ୟାତ୍ମିକ କେନ୍ଦ୍ର, ଯାହାକି ଆଧ୍ୟାତ୍ମିକ ଭାବନା ଗୃହ କରାଯିବ ଜଗନ୍ନାଥ ବଲ୍ଲଭରେ 10,000 ଲୋକଙ୍କ ପାଇଁ, ତାକୁ ବ୍ୟୟ ଅଟକଳ ରଖାଯାଇଛି 180 କୋଟି ଟଙ୍କା। ଏବଂ ଏକ 28 ଏକର ବିଶିଷ୍ଟ ଏକ ଲେକ୍ ତିଆରି କରାଯିବ। 28 ଏକର ସୀମାରେ ଏକ ଲେକ୍ ତିଆରି କରାଯିବ, ଏକ ହ୍ରଦ ତିଆରି କରାଯିବ। ସେଇ ହ୍ରଦଟିରେ ରହିଛି 85 କୋଟି ଟଙ୍କା ବଜେଟ୍, ଯାହାକି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାକୁ ଏପର୍ଯ୍ୟନ୍ତ ସ୍ଥାନ ନିର୍ଦ୍ଧାରଣ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ଆମେ ସେ ସ୍ଥାନ ଦେଖେଇ ପାରୁନୁ। ଅନ୍ୟପକ୍ଷରେ ମୂଷା ନଈ ମୋର ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ମୋର ଅଠର ନଳା ରହିଛି। ଏଥିପାଇଁ ପ୍ରୋଜେକ୍ଟ ବର୍ତ୍ତମାନ 35 କୋଟି ଯଥା 5 କୋଟି ଟଙ୍କାର ରଖାଯାଇଛି, ଯାହାକି ସମ୍ପୂର୍ଣ୍ଣ ନବୀକରଣ ପାଇଁ। ଇଏ ହେଉଛି 500 କୋଟି ଟଙ୍କା ଭିତରେ 8ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଇଏ ଅନ୍ୟତମ ସ୍ଥାନ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ପାଇଁ ପୁରୀର ତ ବିଶ୍ୱସ୍ତରରେ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର ଭାବରେ ଏକ ବିଶ୍ୱସ୍ତରରେ ପୁରୀର ନୂତନ ସ୍ଥାନ ସୃଷ୍ଟି କରିବା ପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ପ୍ୟାକେଜ ଘୋଷଣା କରାଯାଇ ସାରିଲାଣି ଏବଂ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି।